ହିଞ୍ଜିଳିକାଟୁ ତୋଟା ସାହିରେ ଅପହୃତ ପ୍ରତାପ ପଟ୍ଟନାୟକଙ୍କୁ ଉଦ୍ଧାର କରିଛି ପୋଲିସ। ଏ ଘଟଣାରେ ପୋଲିସ କୋଲକାତାର ଅଙ୍କୁର ରାୟ ଏବଂ ବାଲେଶ୍ୱର ରାଜକିଶୋର ଆଣ୍ଡିଆଙ୍କୁ ଗିରଫ କରିଛି। ପ୍ରତାପ ବ୍ରହ୍ମପୁରସ୍ଥିତ ପଟେଲ ପରିବହନ କମ୍ପାନୀରେ କାମ କରୁଥିଲେ। ତେବେ କୌଣସି ଏକ କାରଣକୁ ନେଇ ଗତ 29 ତାରିଖରେ ପ୍ରତାପଙ୍କୁ ସେହି କମ୍ପାନୀରେ କାର୍ଯ୍ୟରତ ଅଙ୍କୁର ଏବଂ ରାଜକିଶୋର ତାଙ୍କୁ ଅପହରଣ କରିନେଇଥିଲେ। ପ୍ରତାପଙ୍କୁ ସାଇକେଲରେ ବ୍ରହ୍ମପୁରକୁ ନେଇ ଟ୍ରେନ୍ରେ କୋଲକାତା ନେଇଯାଇଥିଲେ। ଏହାପରେ ପ୍ରତାପଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ଏନେଇ ପ୍ରତାପଙ୍କର ପତ୍ନୀ ହିଞ୍ଜିଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଖୋଳତାଡ଼ କରିବା ସହ ମୋବାଇଲ ଫୋନକୁ ଟ୍ରାକିଂ କରି ପ୍ରତାପଙ୍କୁ କୋଲକାତାରୁ ଉଦ୍ଧାର କରିଥିଲା। ତେବେ ଅପହରଣ ନେଇ ତନାଘନା କରୁଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରୁଛି।
ମୁଁ ଘରେ ଥିଲି, ମୋର ନିଜ ଘରେ ଥିଲି। 29 ତାରିଖ ଦିନ ଘଣ୍ଟେ 30 ମିନିଟ୍ ସମୟରେ 2 ଜଣ ଲୋକ ଆସି ଜବରଦସ୍ତ ମୋତେ ଉଠାଇ ଧରି ପଳାଇଲେ। କୋଲକାତାରେ ଗୋଟେ ବନ୍ଦ କୋଠରୀରେ ନେଇକି ରଖିଲେ ମୋତେ। ରଖିକିରି ମୋତେ ସେଇଠି ମୋତେ କହିଲେ କି ତୁ ମୋର 2 ଲକ୍ଷ ଟଙ୍କା ବାକି ଅଛି, 2 ଲକ୍ଷ ଟଙ୍କା ଦେଲେ ତୋତେ ଯାଇ ଛାଡ଼ିବି।
ଯିଏ ଆମର ଅପହୃତ ହୋଇଥିଲେ ପ୍ରତାପ ପଟ୍ଟନାୟକ ଏବଂ ତାଙ୍କୁ ଯିଏ ଅପହରଣ କରିଥିଲେ ଏଠୁ, ସେ ଦୁଇ ଜଣଙ୍କୁ ସେଠୁ ଗିରଫ କରାଗଲା। ବର୍ତ୍ତମାନ ତାଙ୍କୁ ଓଡ଼ିଶା ଅଣାହେଇଛି। ଅଣା ହେଲା ପରେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଆଉ ଆମେ 3 ଦିନ ଆମ ପୋଲିସ ରିମାଣ୍ଡରେ ସେ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପଚରା ଉଚରା କରୁଛୁ।